କଟକରୁ ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆପଣ ବି ଟିକେ ଆଲୋଚନା କରନ୍ତୁ, କାରଣ ବର୍ତ୍ତମାନ ଏମିତି ସମୟ ଆସୁଛି ଯୋଉ ସମୟ ଭିତରେ ଆମେ ବୋଧହୁଏ ଆମ ଜୀବନକୁ ଚାହୁଁଛେ ଯେ ଜୀବନରେ କେବେ ଦୁଃଖ ନ ଆସୁ, ଆମେ ଚାହୁଁଛେ ବୋଧହୁଏ ଜୀବନରେ କେବେ ସଂଘର୍ଷ ନ ଆସୁ, ସବୁକିଛି ଭଲ ଭଲ ହିଁ ହଉ। କିନ୍ତୁ ଯେ ଜୀବନକୁ ବୁଝିଛି ସେ ଜାଣିଛି ଜୀବନରେ କେବେ ସବୁକିଛି ଭଲ ହବ ହିଁ ନାହିଁ, କାରଣ ରାତି ଅଛି ତ ଦିନ ହବ, ଦିନ ଅଛି ତ ରାତି ଆସିବ, ସଂଘର୍ଷ ଅଛି, ସଂଘର୍ଷରେ ବିରାମ ବି ଲାଗିବ, ସମସ୍ୟାର ସମାଧାନ ବି ହବ। ଏ କଥାକୁ ବୋଧ ହୁଏ ଆମେ ବିଚାର କରିପାରୁନେ, ଆମେ ସେ ସଂଘର୍ଷରେ ଯୁଝିବା ପାଇଁ ପ୍ରସ୍ତୁତ ନାହିଁ।
ନିହାତି ସୁନନ୍ଦନ, ଆପଣ ଯେଉଁଭଳି କହିଲେ ଆତ୍ମହତ୍ୟା ଗୋଟେ ସମାଧାନର ବାଟ ନୁହଁ। ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ନିଜ ଜୀବନଟାକୁ ର ମୂଲ୍ୟ ବୁଝିପାରୁନାହାନ୍ତି। ତେବେ ଆମେ ଅଛୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ, ଯୋଉ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ସେମାନେ ଏକ ବିଷୟରେ ଆମେ ପଚାରି ବୁଝିବା ଡାଇରେକ୍ଟ। ତ କଣ କହିବେ, ଯୋଉ ଏବେ ଆତ୍ମହତ୍ୟାର ଯୋଉ ପନ୍ଥା ଆପଣାଉଛନ୍ତି ଯେଉଁମାନେ, ଏବେ ଦେଖିବେ ରାଜ୍ୟରେ ପାଞ୍ଚ ପାଞ୍ଚଟି ଏମିତି ଇନସିଡେଣ୍ଟ ହେଲାଣି, ତ କେମିତି ଦେଖୁଛନ୍ତି, ଆତ୍ମହତ୍ୟା କଣ ସବୁବେଳେ ସମାଧାନ ବାଟ?
ଆତ୍ମହତ୍ୟା କେବେ ବି ସମାଧାନ ବାଟ ନୁହେଁ, କାହିଁକି ନା ଆତ୍ମହତ୍ୟା କଲେ ମିଳିବ କଣ? ଆମ ସହିତ ଯିଏ ଅନ୍ୟାୟ କରୁଛି ଆମକୁ ନ୍ୟାୟ ମିଳିବା ଦରକାର। ତ ଆମେ ଯଦି ନିଜେ ଜୀବନଟା ନିଜେ ହାରିଦବା, ତାହେଲେ ଆମକୁ ନ୍ୟାୟ କେମିତି ମିଳିବ? କିଏ ଦବ ଆମକୁ ନ୍ୟାୟ? ନିଜ ନ୍ୟାୟ ପାଇଁ ନିଜେ ଲଢିବା କଥା। ଏବେ କୁହା ହଉଛି ନା କି "इतिहास के पन्ने फिर ना दोहराएंगे, अब तुम शस्त्र उठा लो द्रौपदी, गोविंद अब ना आएंगे।" ତ ସେଇ ଜିନିଷଟା ମାନେ ନିଜେ ନିଜ ଏମ୍ପାୱାରମେଣ୍ଟ ନିଜକୁ ନିଜେ କର। ଆମକୁ ଜଣେ କରିବ, ଆମେ କାହାଠୁ କାହିଁକି ଏକ୍ସପେକ୍ଟ କରିବୁ? କି ଆଜିକାଲି ସୋସାଇଟିରେ ବହୁତ ଚାଲୁଛି କି women empowerment, women empowerment. Why women empowerment? Women are already empowered. ଓମେନ୍ସଙ୍କଠୁ ଦୁନିଆ ସୃଷ୍ଟି, ତ ସୋ ଓବିୟସଲି ଆମେ ଏମ୍ପାୱାର୍ଡ। ଆଉ ଜିନିଷ ହଉଛି ସୁସାଇଡ ଯୋଉ କରିଦଉଛନ୍ତି, ଇନଷ୍ଟାଣ୍ଟଲି ସେମାନେ ରିଆକ୍ସନ ନିଜେ କରିଦଉଛନ୍ତି। ତ ମୋ କହିବା କଥା ଫାଷ୍ଟ ଆଡମିନିଷ୍ଟ୍ରେଟିଭ ତରଫରୁ ଆକ୍ସନଟା ଷ୍ଟ୍ରଙ୍ଗ ହଉ। କୌଣସି କଲେଜ ହେଲା କି ଇନଷ୍ଟିଟ୍ୟୁସନାଲ ବ୍ୟାକଗ୍ରାଉଣ୍ଡ ହଉ କି ଯେକୌଣସି ଅଫିସ ହଉ, ସେଠି ଆଗେ ଆଡମିନିଷ୍ଟ୍ରେସନ ଅଫିସ ଯୋଉମାନେ ଷ୍ଟାଫ ଅଛନ୍ତି ସେମାନେ ନିଜେ ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ। ତାପରେ ଯଦି ବି କିଛି ସଲ୍ୟୁସନ ନ ହଉଛି, ଦେନ୍ ଯୋଉ ଭିକ୍ଟିମ ଯିଏ ଝିଅ ହଉ, ତାଙ୍କ ଉପରେ ଆକ୍ସନ, ମାନେ କିଛି ଗୋଟେ ଖରାପ ଜିନିଷ ହଉଛି, ସିଏ ନିଜେ ତାଙ୍କ ସେଲ୍ଫ ଡିଫେନ୍ସ କରନ୍ତୁ। ସୁଇସାଇଡ କଣ ପାଇଁ କରିବେ? ମୋ କହିବା କଥା ସେଇଟା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, ସୁଇସାଇଡ ସବୁ ଜିନିଷର ସମାଧାନ ନଥାଏ, ନିଜର ଜୀବନର ମୂଲ୍ୟ ବୁଝୁନାହାନ୍ତି, ଛୋଟ ଛୋଟ କଥାରେ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି, କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଶୁଣନ୍ତୁ, ବାଲେଶ୍ୱରର କେସ୍ ପରଠୁ, ଏଫଏମ୍ କଲେଜର କେସ୍ ପରଠୁ ଏମିତି ପାଞ୍ଚଟା କେସ୍ ଏମିତି ରିପିଟେଡଲି ହେଲାଣି। କିନ୍ତୁ ଆମେ ସେ ଟ୍ରେଣ୍ଡିଂ, ମାନେ ନିଆଁ ଜଳେଇକି ପୋଡି ହେଇକି ମରିବା, ଏ ଟ୍ରେଣ୍ଡିଂ ଫଲୋ କରିବା ଦରକାର ନାହିଁ। ନିଜ ସେଲ୍ଫ ଡିଫେନ୍ସ ନିଜେ ନିଅନ୍ତୁ। କାହା ପାଇଁ ଝିଅମାନେ ସବୁ କିଛି କରିପାରିବେ। ସୁଇସାଇଡ କରିବା ଗୋଟେ ଆଟେମ୍ପ୍ଟ ନୁହଁ କି ନିଜେ ମରିବେ। ତ ତେଣୁକରି ଆପଣ ନିଜ ପାଇଁ ନିଜେ ଆକ୍ସନ ନିଅନ୍ତୁ, ବାସ୍।
ତ ସବୁ ଜିନିଷର ସମାଧାନ ତ ସୁଇସାଇଡ ନୁହଁ, କିନ୍ତୁ ଯୋଉ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି ଯେ ସ୍କୁଲରେ ପଢୁଛନ୍ତି, ସେମାନେ ଏବେ ବି ଯୋଉ ପେଟ୍ରୋଲ ଆଉ କିରୋସିନ ବ୍ୟବହାର କରି ନିଜେ ଜାଳି ଦଉଛନ୍ତି, ସେଟା ଗୋଟେ ସମାଜ ପ୍ରତି ଗୋଟେ ଖରାପ ମେସେଜ ମଧ୍ୟ ଯାଉଛି।
ହଁ, ଦେଖନ୍ତୁ, ଏଇଟା କଣ ହଉଛି ନା, ଫାର୍ଷ୍ଟ ଯେହେତୁ ଜଣେ ଏମିତି କରୁଛି, ସିଏ ତାପରେ ଗୋଟେ ଜିନିଷ ଜଣେ ଜଣକୁ ଇନଫ୍ଲୁଏନ୍ସ ବି ହଉଛି। ଜଣେ ଭୁଲ ଠିକ ସେ ବିଚାର କରିପାରୁନି। ଯଦି ସେ ଜାଣୁଛି ଏଇଟା ଛୋଟ ଜିନିଷ ହଉ କି ବଡ ଜିନିଷ ହଉ, ଯେହେତୁ ସେ କରିଛି, ସେ ଜିନିଷଟାକୁ ସେମାନେ ଫଲୋ ବି କରୁଛନ୍ତି। ଏଇଟା କୋଉଠି ନା କୋଉଠି ହଉଛି। କିନ୍ତୁ ସେମାନେ ବିଚାର କରିବା ଦରକାର କି କୋଉଟା ଠିକ, କୋଉଟା ଭୁଲ। ନିଜ ପାଇଁ ନିଜେ ଦେଖିବା ଦରକାର। ନିଆଁ ପୋଡି ହେଇକି ମରିବା ଏଇଟା ଗୋଟେ ଠିକ ଜିନିଷ ନୁହଁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା। ଯୋଉ କଣ କହିବେ ଆପଣ, ଯୋଉଭଳି ଭାବେ ଏବେ ସିଚୁଏସନ ଚାଲିଛି ଓଡ଼ିଶାରେ, ତେବେ ଘଟଣା ଗୋଟେ ମାସ ଭିତରେ ପାଞ୍ଚ ପାଞ୍ଚ ଜଣ ଆତ୍ମହତ୍ୟା କରିସାରିଲେଣି, ସିଏ ବି ମହିଳା। ତ ଏଇଟା କେମିତି ଗୋଟେ ଖରାପ ମେସେଜ ଆସୁଛି ସୋସାଇଟିକୁ ଯେ ଆତ୍ମହତ୍ୟା ସବୁ ଜିନିଷର ସମାଧାନ ନୁହଁ?
ଏଇଟା ତ ଅବଭିୟସ କଥା କି କେବେ ଆତ୍ମହତ୍ୟା ସବୁ ଜିନିଷର ସମାଧାନ ନୁହଁ। ନିଜ ପାଇଁ ଷ୍ଟାଣ୍ଡ ନବା କଥା। ଆମେ ଯାହା ବି ହେଲେ ନିଜ ପାଇଁ ସମସ୍ତଙ୍କ ଆଗରେ ଲଢେଇ କରିବା କଥା, ନା କି ନିଜର ପ୍ରାଣ ହାରିବା କଥା। ହଁ, ଏଇଟା ତ ବହୁତ ଖରାପ ମେସେଜ ମିଳୁଛି କି ଜଣେ ଆତ୍ମହତ୍ୟା କଲେ and ତାପରେ ପରେ ଦେଖିକି କି ଆମକୁ ଯଦି ନ୍ୟାୟ ମିଳୁନି and ଆମେ ବି ଆତ୍ମହତ୍ୟା କରିବୁ କି ଆମକୁ ନ୍ୟାୟ ମିଳିଯିବ ସେଥିପାଇଁ, ସେମିତି କେବେ ନୁହଁ। ଆଣ୍ଡ ସେଇ ଜିନିଷକୁ ନେଇକି ଲଢିବା ଦରକାର।
କଣ କହିବେ?
ମୁଁ କହୁଛି ଯେ suicide is as a criminal act like murder, so avoid suicide. କେବେ ବି କୌଣସି ଜିନିଷର ସଲ୍ୟୁସନ ସୁଇସାଇଡ୍ ହେଇନଥାଏ। ସବୁବେଳେ ଟ୍ରାଏ କରନ୍ତୁ ତାକୁ ଫାଇଟ୍ କରିବା ପାଇଁକି। ଯାହା ବି ପ୍ରୋବ୍ଲେମ ରହୁଛି, ନିଜ ଫ୍ୟାମିଲି ସହିତ ସେୟାର କରନ୍ତୁ, ତାକୁ ଗୋଟେ କାଉନସିଲିଂ ୱେରେ ନେଇକି ତାର ସଲ୍ୟୁସନ ବାହାର କରନ୍ତୁ। ମରିଯିବା is not a solution, and try କରନ୍ତୁ ଯିଏ କ୍ରାଇମ୍ କରିଛି ତାକୁ ଦଣ୍ଡ ଦବା ପାଇଁ କି, ନା କି ନିଜେ ଦୋଷୀ ହେଇକି ନିଜକୁ ଦଣ୍ଡ ଦବା ପାଇଁ କି।
ନିହାତି ସୁନନ୍ଦନ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ସୁଇସାଇଡ।
ନିଶ୍ଚୟ ବିଶ୍ୱଜିତ, ଯେମିତି ଆପଣ ଆଲୋଚନା କରୁଥିଲେ, ପିଲାମାନଙ୍କ ଭିତରେ ଏ ଯୋଉ ଭାବନା ଅଛି, ଆମେ ପୁଣି ଅପିଲ କରୁଛୁ ସମାଜ ଏ ଭାବନାକୁ ଗ୍ରହଣ କରୁ, ସମାଜ ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରୁ। କାରଣ ଆମେ ଅନେକ ସମୟରେ ଦେଖୁଛେ ଯେ ସାମାନ୍ୟ ସଂଘର୍ଷ ପରେ ନିଜକୁ ସାରିଦେବାର ପନ୍ଥା ସମସ୍ତେ ଆପଣାଉଛନ୍ତି, ଆଦୌ ଉଚିତ ନୁହେଁ। ସେଇଥିପାଇଁ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ।